ତାଙ୍କର ଯେଉଁ କାର୍ଯ୍ୟକାଳୀ ଭିତରେ ସେ ଅତ୍ୟନ୍ତ ବିବାଦ ହୋଇପଡ଼ିଛନ୍ତି। ଆପଣ ଦେଖିଥିବେ ରାଜା ସ୍ୱାଇଁଙ୍କ ସହିତ, ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ସହିତ ଇଲେକ୍ସନ ପୂର୍ବରୁ ନିର୍ବାଚନ କୋଡ କଣ୍ଡକ୍ଟ ଲାଗୁ ହୋଇଥିଲା, ସେତେବେଳେ ତାଙ୍କ ସହ ଷ୍ଟେଜ୍ ସେୟାର କରିକି ସେ ଡିସିପି ଅଫିସ ବଦଳି ଯାଇଥିଲେ। ପୁଣି କାହାକୁ ଧରାଧରି କରିକି ପୁଣି ଚୌଦ୍ୱାରକୁ ବଦଳି ହେଲେ ଏବଂ ତାଙ୍କର ଯେଉଁ ସମ୍ପୂର୍ଣ୍ଣ ରହଣି କାଳ ମଧ୍ୟରେ ଚୌଦ୍ୱାର ହେଉଛି ଶାନ୍ତି ଶୃଙ୍ଖଳା ଏରିଆ, ବାସ୍ତବରେ ସେଠାରେ ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚୋରି, ଲୁଟତରା, ସିନ୍ଧି ଚୋରି ଅପରାଧ ବଢ଼ି ଚାଲିଛି ଏବଂ ବ୍ୟାଙ୍କ ଜନଗହଳି ସ୍ଥାନରେ ମଧ୍ୟ ଡିକି ଭାଙ୍ଗିକି 3 ଲକ୍ଷ ଟଙ୍କା ନେଇ ପଳାଉଛନ୍ତି। ଗାନ୍ଧୀ ଛକ ଭଳି ଜନଗହଳି ସ୍ଥାନରୁ ବାଇକ୍ ଚୋରି ହେଇଯାଉଛି ଏବଂ ମଦର କାରବାର ବିଭିନ୍ନ ଏରିଆର ସାହି ବସ୍ତି ମାନଙ୍କରେ ଯେଉଁଠି ସବୁ ଯାକ ବସ୍ତି ଗୁଡ଼ାକ ରହିଛି, ଡିପୋ ଖୋଲିଛି, ମଦର ଅବାଧ କାରବାର ବଢ଼ି ଚାଲିଛି। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ରଖିବା ପାଇଁ ସବୁ ଅକ୍ଷମ ଅଛନ୍ତି। କ'ଣ କହିଲେ? ବିଶ୍ୱରଞ୍ଜନ ସାହୁ। ଏବଂ ତାଙ୍କର ଥାନାରେ ମଧ୍ୟ ଷ୍ଟାଫ କର୍ମଚାରୀ କମ୍ ଅଛନ୍ତି, ସେ କଥା ମଧ୍ୟ ନୁହେଁ। ତେଣୁ ଆମେ ସୂଚନା ଅଧିକାର ଆଇନ ଯେଉଁ ତଥ୍ୟ ଆଣିଛୁ, ସେଥିରେ ସେ 50% କେସ୍ରେ କୌଣସି କ୍ଲୁ ପାଇନାହାନ୍ତି, ମାନେ ଅଭିଯୁକ୍ତ କିଏ ପାଇପାରୁନାହାନ୍ତି। ତେଣୁ ସେଥିପାଇଁ ଯେହେତୁ ସେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ରକ୍ଷା କରିବା, ଚୋରି ରୋକିବା, ଅପରାଧ ଧରିବାରେ ବିଫଳ ହୋଇଛନ୍ତି, ତେଣୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଆମେ ଡିସିପିକୁ ଅନୁରୋଧ କରୁଛୁ, ତାଙ୍କୁ ସେଠାରେ ତୁରନ୍ତ ହଟାଯାଇ ନୂତନ ଆଇଆଇସିଙ୍କ ଭାବରେ ସେଠାରେ ଅବସ୍ଥାପିତ କରାଯାଉ। ଯଦି ଏହା ନ କରାଯିବ, ତାହେଲେ ଆମେ ଡିସି ଅଫିସ ଘେରାଉ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।